ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନିକଟରେ ଏବେ ଇମ୍ରାନ ଖାନଙ୍କର ଯେଉଁ ଏକ ବୟାନ ଆସିଛି, ଏଥିନେଇ ଅନେକ ଆଡ଼ୁ ଏହାର ପ୍ରତିକ୍ରିୟାକୁ ଜାହିର କରାଯାଇଛି। ଇତିମଧ୍ୟରେ ଆମେରିକାକୁ ଟାର୍ଗେଟ କରି ଇମ୍ରାନ ଖାନ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଏହା ମଧ୍ୟ ଇମ୍ରାନ ଖାନଙ୍କର ଦୃଷ୍ଟିକୋଣ ଚୀନ ସହ ସମ୍ପର୍କକୁ ଆହୁରି ପଦାକୁ ନେଇ ଆସିଛି। କିଛି ଦିନ ତଳେ ଚୀନର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଇମ୍ରାନ ଖାନ କହିଥିଲେ କି ଚୀନ ପ୍ରତି ପାକିସ୍ତାନର ବିରାଟ ବନ୍ଧୁତ୍ୱ ରହିଛି ଏବଂ ଏପରିକି ଗଣତନ୍ତ୍ରକୁ ଟାର୍ଗେଟ କରି ମଧ୍ୟ କହିଥିଲେ କି ଚୀନର କମ୍ୟୁନିଷ୍ଟ ପାର୍ଟି ଯେଉଁଭଳି ଭାବରେ ଶାସନ କରୁଛି, ଏହା ଗଣତନ୍ତ୍ରରୁ ଅନେକ ଉପରେ। ଏପରିକି କମ୍ୟୁନିଷ୍ଟ ପାର୍ଟି ନିଜର ଶାସନ ପ୍ରଣାଳୀ ଦ୍ୱାରା ଯେଉଁଭଳି ଭାବରେ ଉନ୍ନତି କରିଛି ବିଗତ ଦଶନ୍ଧି ଧରି, ଏହା ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରଠାରୁ ଉର୍ଦ୍ଧ୍ୱରେ ଏବଂ ଏଭଳି ଶାସନ ପ୍ରଣାଳୀ ଦେଶକୁ ମଜବୁତ କରିଛି। ଏବଂ ଏଇଠି ମଧ୍ୟ ସିଧାସଳଖ ପାକିସ୍ତାନ ଏବଂ ଚୀନର ସମ୍ପର୍କକୁ ସର୍ବସମ୍ମୁଖରେ ଖୋଲା ପ୍ରକାଶ କରିଥିବା ଇମ୍ରାନ ଖାନ ଏବେ ଆମେରିକା ଉପରେ ଟାର୍ଗେଟ କରି କହିଛନ୍ତି କି ଆଜି ଯେଉଁ ଆଫଗାନିସ୍ତାନର ସମସ୍ୟା ଉପୁଜିଛି, ଏହା ପାଇଁ କେବଳ ଆମେରିକା ହିଁ ଦାୟୀ। ବିଗତ 20 ବର୍ଷ ଶାସନ କାଳରେ ଆମେରିକା କୌଣସି ପ୍ରକାରର କାର୍ଯ୍ୟ ଏମିତି କରିନାହିଁ। ତେଣୁ ଆଜି ତାଲିବାନ ଆଫଗାନିସ୍ତାନ ମଧ୍ୟରେ ଯେଉଁ ସମସ୍ୟା ରହିଛି, ଏଥିପାଇଁ କେବଳ ଆମେରିକା ଦାୟୀ। ତେବେ ଏ ପ୍ରଶ୍ନ ଉଠୁଛି କି ଆମେରିକା ଏଠାରେ 2001ରୁ 2021 ପର୍ଯ୍ୟନ୍ତ ରହିଥିବା ବେଳେ ତାଲିବାନମାନଙ୍କର ସମ୍ପ୍ରତି ଯେଉଁଭଳି ନରସଂହାର ଲୀଳା ଏବଂ ସାଧାରଣ ଲୋକଙ୍କୁ ହତ୍ୟା ତଥା ଆଫଗାନ ସରକାରର ପତନ ପାଇଁ ଯେଉଁ ପ୍ରୟାସ ରହିଛି, ଏଥିପାଇଁ ଆମେରିକା ହିଁ ଦାୟୀ ବୋଲି କହିଛନ୍ତି ଇମ୍ରାନ ଖାନ। କେବଳ ଏତିକି ଇମ୍ରାନ ଖାନଙ୍କର ବୟାନ ନୁହଁ, ଇମ୍ରାନ ଖାନଙ୍କ ବୟାନରେ ଆହୁରି ମଧ୍ୟ ରହିଛି କି ତାଲିବାନୀମାନେ ହେଲେ ସାଧାରଣ ଲୋକ, ତାଲିବାନ କୌଣସି ବାଟରେ ବି ମିଲିଟାରୀ ଆଉଟଫିଟ୍ ନୁହଁ। ପାକିସ୍ତାନରେ ତାଲିବାନୀମାନେ ଶରଣାର୍ଥୀ ହିସାବରେ ରହିଛନ୍ତି। ଏ ଏକ ଏମିତି ଖୋଲା ପ୍ରକାଶ ଯାହା ପାକିସ୍ତାନ ସିଧାସଳଖ ତାଲିବାନୀମାନଙ୍କୁ ସମର୍ଥନ କରିବାର ଇଙ୍ଗିତ କରୁଛି। ଗୋଟିଏ ପଟରେ ଆମେରିକାକୁ ଏଥିପାଇଁ ଦୋଷୀ କରିଥିବା ବେଳେ ଅନ୍ୟ ପଟରେ ଆଫଗାନିସ୍ତାନର ତାଲିବାନୀମାନଙ୍କୁ ସାଧାରଣ ଲୋକ ବତେଇବା ଇମ୍ରାନ ଖାନଙ୍କର ଏହି ବୟାନ ନେଇ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିରେ ଅନେକ ବିଶ୍ଳେଷକ ଇମ୍ରାନ ଖାନଙ୍କ ଦୃଷ୍ଟିଭଙ୍ଗୀ ବୁଝିବାକୁ ପ୍ରୟାସ କରୁଥିବା ବେଳେ ହଠାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏଭଳି ବୟାନ କେମିତି ଦେଇଛନ୍ତି, ଏ ନେଇ ମଧ୍ୟ ଜୋରସୋର ଆଲୋଚନା ଚାଲିଛି। ସବୁଠୁ ବଡ଼ କଥା ହେଲା, ଇମ୍ରାନ ଖାନଙ୍କ ମତରେ ଯଦି ତାଲିବାନୀମାନେ ସାଧାରଣ ଲୋକ ହେଲେ, ତାଲିବାନୀମାନେ କୌଣସି ମିଲିଟାରୀ ଆଉଟଫିଟ୍ ନୁହନ୍ତି, ତାହେଲେ ପାକିସ୍ତାନରେ ରହିଥିବା ତେହରିକେ ତାଲିବାନ କାହିଁକି ଆତଙ୍କ ଗୋଷ୍ଠୀ ରହିବ? ପାକିସ୍ତାନ ପ୍ରଶାସନକୁ ନାକେଦମ କରି ରଖିଥିବା ପାକିସ୍ତାନର ତେହରିକେ ତାଲିବାନ ଦଳ ସାଧାରଣ ଲୋକ ନୁହନ୍ତି କି? ଯଦି ପାକିସ୍ତାନର ତେହରିକେ ତାଲିବାନ ସାଧାରଣ ଲୋକ ନୁହନ୍ତି, ଏକ ଆତଙ୍କ ଗୋଷ୍ଠୀ, ତାହେଲେ ଆଫଗାନିସ୍ତାନର ତାଲିବାନୀମାନେ ସାଧାରଣ ଲୋକ ହେଲେ କେମିତି? ଏବେ ଏହି ଅଙ୍କ କେବଳ ଇମ୍ରାନ ଖାନଙ୍କୁ ହିଁ ଜଣାଥିବ। ଏବଂ ସବୁଠୁ ବଡ଼ କଥା, ନିକଟରେ ପାକିସ୍ତାନର ପ୍ରୟାସରେ ତାଲିବାନୀମାନେ ଚୀନ ସହ ଯେଉଁଭଳି ଭାବରେ ସମର୍ଥନ ପ୍ରକାଶ କରିଛନ୍ତି ଏବଂ ଚୀନର ଦରବାଜାରେ ପହଞ୍ଚି ଯାଇଛନ୍ତି ତାଲିବାନୀ ନେତାମାନେ, ତେଣୁ ଚୀନ ଏବଂ ଆଫଗାନିସ୍ତାନର ତାଲିବାନୀମାନଙ୍କର ଯେଉଁ ଗଠବନ୍ଧନ, ଏହା ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହେଉଥିବା ବେଳେ ଏବେ ଇମ୍ରାନ ଖାନଙ୍କର ଏହି ବୟାନ ସିଧା ସିଧା ପ୍ରକାଶ କରିଛି କି ପାକିସ୍ତାନ କେବଳ ତାଲିବାନୀମାନଙ୍କୁ ପ୍ରୋତ୍ସାହିତ କରିଛି। ବିଗତ ଦିନରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଇଙ୍ଗିତ କରି କହିଥିଲେ କି ଯଥେଷ୍ଟ ଫଣ୍ଡିଂ ପାକିସ୍ତାନକୁ କରାଯାଇଛି ଏବଂ ଏ ଟଙ୍କା ଗଲା କୁଆଡ଼େ? ତେବେ ବିଶ୍ଳେଷକମାନଙ୍କର ମତ ହେଉଛି, ଯେଉଁ ଫଣ୍ଡିଂ ଆମେରିକା କରିଥିଲା ପାକିସ୍ତାନକୁ, ଏସବୁ ତାଲିବାନୀମାନଙ୍କ ପ୍ରୋତ୍ସାହନରେ ହିଁ ଲାଗିଛି। ସେମାନଙ୍କୁ ପ୍ରଶିକ୍ଷଣ ଦେବା, ଗୋଳାବାରୁଦ ଯୋଗାଇବା ଏବଂ ଆଦି ଇତ୍ୟାଦି ଅନେକ ତାଲିବାନୀ ଉତ୍ସାହିତ କାର୍ଯ୍ୟକ୍ରମରେ ଟଙ୍କା ବିନିଯୋଗ ହେବାର ଅଭିଯୋଗ ପରୋକ୍ଷରେ ଡୋନାଲ୍ଡ ଟ୍ରମ୍ପ କରିଥିବା ବେଳେ ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ସିଧାସଳଖ ତାଲିବାନୀମାନଙ୍କୁ ସାଧାରଣ ଲୋକ ବତାଇ ଏ ଘଟଣାର ସମ୍ପୂର୍ଣ୍ଣ ଖୁଲାସା କରିଥିବାର ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଆଉ ଏକ ଖବର ସମସ୍ତଙ୍କୁ ଚମକେଇ ଦେଇଛି। ସିନଜିଆଙ୍ଗ ପ୍ରଦେଶରେ ଚୀନ ଏକ ରକମ ସିଲୋର ନିୟୋଜନ କରିଥିବାର ଖବର ମିଳିଛି। ସିଲୋ ମାନେ ନ୍ୟୁକ୍ଲିୟର ମିସାଇଲକୁ ଇଙ୍ଗିତ କରେ। ଏଇଭଳି ଭାବରେ ସିନଜିଆଙ୍ଗ ପ୍ରଦେଶରେ ଗୋଟିଏ ଯୋଡ଼ିଏ ନୁହଁ, ପ୍ରାୟ 110ଟି ସିଲୋ ନିୟୋଜିତ କରିବାର କଥା ପ୍ରକାଶିତ ହୋଇଛି ଏବଂ ଏ ଘଟଣାର ଖୁଲାସା କରିଛନ୍ତି ଏଫ୍ଏଏସ୍ ଅର୍ଥାତ୍ ଫେଡେରେସନ୍ ଅଫ୍ ଆମେରିକାନ ସାଇଣ୍ଟିଷ୍ଟ ମାନେ।
ତେଣୁ ବିଭିନ୍ନ ମାଧ୍ୟମରେ ଏ କଥା ବତାଇବାକୁ ଚେଷ୍ଟା କରାଯାଇଛି କି ଚୀନ ଏବେ ଏକ ବାରୁଦ ଗାଦାର ନିର୍ମାଣ କରିଚାଲିଛି ଏବଂ ସୀମାରେ ଏଭଳି ସିଲୋର ନିର୍ମାଣ କରିବା ମଧ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ନ୍ୟୁକ୍ଲିୟର ମିସାଇଲ ବୋଲି କୁହାଯାଉଥିବା ସିଲୋ ପ୍ରାୟ 110ଟି ସ୍ଥାନରେ ଏବେ ଲଗାଯାଇଥିବାର ଖବର ମିଳିଛି, ଯାହାକୁ ନେଇ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଇସ୍ରାଏଲ, ଭାରତ ଏ ସମସ୍ତେ ଏବେ ଚିନ୍ତିତ ରହିବା ସ୍ୱାଭାବିକ। ତେଣୁ ଚୀନର କାଟକୁ ଭାଙ୍ଗିବା ପାଇଁ ଭାରତ ମଧ୍ୟ ଅନୁରୂପ ଭାବରେ ଏମିତି କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ତେଣୁ ଆଗକୁ ଚାଲି ଭାରତ ପ୍ରତିରକ୍ଷା ଦିଗରେ ଚୀନକୁ ତୋଡ଼ ଦେବା ପାଇଁ କେଉଁଭଳି ନିଷ୍ପତ୍ତି ଗ୍ରହଣ କରୁଛି, ଖାସ କରି ଏ ଖବର ପରେ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।